ସରସ୍ବତୀ ପୂଜା ଉପକ୍ରମ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟାର ଦେବୀ ମା ସରସ୍ୱତୀଙ୍କୁ ପୂଜା କରାଯାଏ। ଏହାକୁ ଶ୍ରୀ ପଞ୍ଚମୀ ମଧ୍ୟ କୁହାଯାଏ। ମାଙ୍କ କରୁଣାରେ ମୂର୍ଖ ମଧ୍ୟ ଜ୍ଞାନୀ ପଣ୍ଡିତ ହୋଇଥାଏ। ବର୍ଣ୍ଣନା। ଏହି ପୂଜା ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କରିଥାନ୍ତି। ସାଧାରଣ ଲୋକମାନେ ମଧ୍ୟ ଭକ୍ତିରେ ସ୍ଥାନେ ସ୍ଥାନେ ମଣ୍ଡପ ସଜାଡ଼ି ପୂଜା କରିଥାନ୍ତି। ପ୍ରଥମେ ମାଙ୍କର ପୂଜା ସ୍ଥାନକୁ ସଫାସୁତୁରା କରି ସୁନ୍ଦର ଭାବରେ ସଜାଯାଏ। ତୋରଣ ବାନ୍ଧି ସେଥିରେ କଟା ହୋଇଥିବା ରଙ୍ଗୀନ କାଗଜର ଫୁଲ, ଆମ୍ବପତ୍ର, ଦେବଦାରୁ ପତ୍ରରେ ସଜାଯାଏ। ମା ବୀଣାପାଣି ଶୁଭ୍ର ରଙ୍ଗର ଆଗ୍ରହୀ ହୋଇଥିବାରୁ ଶ୍ୱେତ ରଙ୍ଗର ପଦ୍ମଫୁଲରେ ସଜାଯାଏ। ପିଲାମାନେ ସକାଳୁ ଗାଧୋଇ ପରିଷ୍କାର ସଫା ଲୁଗା ପିନ୍ଧି ପୂଜା ଥାଳି ଧରି ସ୍କୁଲକୁ ଯାଆନ୍ତି। ବ୍ରାହ୍ମଣ ଠିକ୍ ସମୟରେ ଆସି ପୂଜା ଆରମ୍ଭ କରି ମନ୍ତ୍ରପାଠ କରନ୍ତି। ଛୋଟ ପିଲାମାନେ ପାଠପଢ଼ା ଆରମ୍ଭ ପାଇଁ ଦେବୀଙ୍କ ନିକଟରେ ଖଡ଼ିଛୁଆଁ କରନ୍ତି। ପିଲାମାନେ ନୂତନ ଖାତା, ବହି, ଡଟ୍, ପେନସିଲ୍ ପୂଜା ସ୍ଥାନରେ ରଖନ୍ତି। ପୂଜା ଶେଷରେ ପୁଷ୍ପାଞ୍ଜଳି ଦିଆଯାଏ। ପରେ ସମସ୍ତେ ପ୍ରସାଦ ସେବନ କରି ଘରକୁ ଫେରନ୍ତି। ତା ପରଦିନ ପିଲାମାନେ ଶୋଭାଯାତ୍ରାରେ ମା ସରସ୍ୱତୀ ଦେବୀଙ୍କର ମୂର୍ତ୍ତିକୁ ପାଖରେ ଥିବା ନଦୀ କିମ୍ବା ପୋଖରୀରେ ଭସାଇ ଦିଅନ୍ତି। ଶେଷ କଥା, ଏହି ପୂଜା ଛାତ୍ରଛାତ୍ରୀଙ୍କ ହୃଦୟରେ ପବିତ୍ର ଭକ୍ତିଭାବ ସୃଷ୍ଟି କରିଥାଏ। ସମସ୍ତଙ୍କ ଭିତରେ ଏକତା ଭାବନା ଆଣିଥାଏ। ଧନ୍ୟବାଦ।